ତ୍ରିନାଥ ଭୀମଟାଙ୍ଗିରେ ରହୁଥିଲେ ଏବଂ ଆଇଗିଣିଆରେ ଥିବା ଏକ ବାଇକ୍ ସୋରୁମ୍ରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିଲେ। ଆଜି ରାଜଧାନୀରେ ପୁଣି ଜଣଙ୍କୁ ଦଳିଦେଇଛି ଆମ ବସ୍। ଆଜି ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଘଟିଛି ଏହି ଦୁର୍ଘଟଣା। ଆମ ବସ୍ ଧକ୍କାରେ ଗଞ୍ଜାମ ବୁଗୁଡ଼ାର ତ୍ରିନାଥ ବାରିକଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଘଟଣା ପରେ ସେଠାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ଶତାଧିକ ଉତ୍ତ୍ୟକ୍ତ ଲୋକ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ଆମ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ନାରାବାଜି କରିଥିଲେ। ଆଉ ଲୋକଙ୍କ କ୍ରୋଧ ଏତିକିରେ ଥମିନଥିଲା। ସେମାନେ ରାଗରେ 8ଟି ଆମ ବସ୍କୁ ବାଡ଼ି ଭାଙ୍ଗି ମଧ୍ୟ ପକାଇଥିଲେ। ପ୍ରାୟ ଏକ ଘଣ୍ଟା କାଳ ଉତ୍ତ୍ୟକ୍ତ ଲୋକେ ଏମିତି ତୁମୁଳକାଣ୍ଡ ଭିଆଇଥିଲେ। ଆଉ ବହୁ କଷ୍ଟରେ ପୋଲିସ ବୁଝାସୁଝା କରିବା ପରେ ଲୋକଙ୍କୁ ଶାନ୍ତ କରାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଧ୍ୟ ଘୋଷଣା କରିଥିଲେ, ଯାହା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ତ୍ରିନାଥ କାମରୁ ସାଇକେଲ ଯୋଗେ ଘରକୁ ଫେରୁଥିଲେ କାମ ସାରି। ସେ ବାରଭୁଜା ମାର୍କେଟ କମ୍ପ୍ଲେକ୍ସ ନିକଟରେ ପହଞ୍ଚିବା ବେଳେ ପଛରୁ ଆସୁଥିବା ଆମ ବସ୍ ତାଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ମାଡ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ହୋହାଲ୍ଲା କରିବାରୁ ବସ୍ ଚାଳକ ଗାଡ଼ି ଛାଡ଼ି ଦୌଡ଼ିଥିଲେ ଏବଂ ଖଣ୍ଡଗିରି ଥାନାରେ ପଶି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ବସ୍କୁ ଘେରି ଯାଇଥିଲେ ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇ ବସ୍କୁ ପଥର ମାଡ଼ କରିଥିଲେ। ଏତିକି ଲୋକଙ୍କ କ୍ରୋଧ ଶାନ୍ତ ହୋଇନଥିଲା, ଆଉ ସେମାନେ ପୋଲିସକୁ ରାସ୍ତାରୁ ଶବ ଉଠାଇବାକୁ ଦେଇନଥିଲେ। ଶବକୁ ରାସ୍ତାରେ ରଖି ଅବରୋଧ କରିଥିଲେ। ଏହି ସମୟରେ ଖଣ୍ଡଗିରି ଛକ ଦେଇ ଯାତାୟାତ କରୁଥିବା ସବୁ ଆମ ବସ୍କୁ ଅଟକାଇ ଭଙ୍ଗାରୁଜା ମଧ୍ୟ କରିଥିଲେ। 8ଟି ବସ୍ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲା। ଆଉ ଲୋକଙ୍କ ଉଗ୍ର ରୂପ ଦେଖି କମିଶନରେଟ୍ ପୋଲିସ ଛାନିଆରେ ପଛଘୁଞ୍ଚା ଦେଇଥିଲା। କିଛି ସମୟ ପରେ ପୋଲିସ ଅଧିକାରୀମାନେ ଲୋକଙ୍କୁ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। Bureau report, News 16 Odia ଖବର।